ଠାକୁର ତୁମେ ଜଗତ ଠାକୁର, ଭାବର ଠାକୁର ତୁମେ ଭାବର ଠାକୁର।
ଜୟ ଜଗନ୍ନାଥ। ଏମି ପ୍ରଡକ୍ସନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ମଧ୍ୟ। ମୁଁ ମୀନାକ୍ଷୀ ମିଶ୍ର। ଆଜି ଭାବର ଠାକୁରରେ ପୁଣି ଆମର ନେଇ ଆସିଛୁ ମଣିଦାସ, ଭକ୍ତ ମଣିଦାସଙ୍କ କଥା। ଯାଇଥିବା ଏପିସୋଡ଼ରେ ଭକ୍ତ ମଣିଦାସ ରୁଷିକି ଶୋଇଯାଇଛନ୍ତି, ରାଗିକି ଶୋଇଯାଇଛନ୍ତି ତାଙ୍କ ଜଗନ୍ନାଥଙ୍କ ଉପରେ। ଆସନ୍ତୁ ତାହେଲେ ଶୁଣିବା ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତକୁ କିପରି ମନାଉଛନ୍ତି, କ'ଣ କରୁଛନ୍ତି। ଆସନ୍ତୁ ଆମେ ଶୁଣିବା ଜଗନ୍ନାଥ ଗବେଷକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀଙ୍କ ପାଖରୁ।
ଜୟ ଜଗନ୍ନାଥ। ଆସନ୍ତୁ ପୁଣି ଜାଣିବା ମଣିଦାସଙ୍କ କଥା, ଭକ୍ତ ମଣିଦାସଙ୍କ କଥା, ଯାହାଙ୍କୁ ସାଧାରଣ ମଣିଷଟିଏ ଭାବୁଥିଲା ଇଏ ପାଗଳଟାଏ, ଉନ୍ମତ୍ତଟାଏ, କ'ଣ କରୁଛି ନିଜେ ବି ଜାଣିନି। କିନ୍ତୁ ଭକ୍ତ ଭଗବାନଙ୍କୁ ଜାଣୁଥିଲା, ଭଗବାନ ବି ଜାଣୁଥିଲେ ତାର ଭକ୍ତକୁ। ତେଣୁ ମଣିଦାସ ଯେତେବେଳେ ପଣ୍ଡା, ପୁରାଣ ପଣ୍ଡାମାନଙ୍କ ଦ୍ୱାରା ନିର୍ଯାତିତ ହେଇକିରି, ନିଷ୍ପେଷିତ ହେଇକିରି ଅଭିମାନ କରିଛି, ସଢ଼େଇ ଦିଟି ଫିଙ୍ଗି ଦେଇଛି ଜଗମୋହନରୁ ଥାଇକିରି ଭଗବାନଙ୍କ ଉପରକୁ, ଏବଂ ଅଭିମାନରେ ଯାଇକିରି ଶୋଇଯାଇଛି, ଯେମିତି ଛୋଟ ଛୁଆଟିଏ ତାର ବାପା ମାଙ୍କ ଉପରେ ଅଭିମାନ କରିକି ଯାଇକି ଶୋଇଯାଏ, ସେମିତି ଶୋଇଯାଇଛି। କିଛି ଖାଇବିନି, ଅନ୍ନ ସ୍ପର୍ଶ କରିବି ନାହିଁ, ଜଳ ସ୍ପର୍ଶ କରିବି ନାହିଁ, କିଛି ମୁଁ ସ୍ପର୍ଶ କରିବି ନାହିଁ। ହେ ପ୍ରଭୁ, ତମେ ଯଦି ମୋର ଦୁଃଖ ନ ବୁଝିବ ତେବେ ମୁଁ କିଛି ସ୍ପର୍ଶ କରିବି ନାହିଁ। ଏଇ ଅଭିମାନ ନେଇ ମଣିଦାସ ଶୋଇଯାଇଛନ୍ତି। ଏପଟେ ଆଉ ଗୋଟିଏ ଅଘଟଣ ଘଟୁଛି। ଅଘଟଣଟି କ'ଣ ଆପଣମାନେ ଜାଣିଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଭୋଗ ଲାଗେ, ତାଙ୍କ ପାଖରେ ମଣୋହି ଲାଗେ, ସେତେବେଳେ ତୁଳସୀ ଜଳ ଟେକା ହୁଏ ଏବଂ ସେଇ ତୁଳସୀ ଜଳରେ ଜଗନ୍ନାଥଙ୍କର ମୁହଁ ଯେତେବେଳେ ଦେଖାଯାଏ, ପ୍ରତିବିମ୍ବ ଯେତେବେଳେ ଆସେ, ସେତେବେଳେ ତାଙ୍କୁ ପ୍ରସାଦ ଅର୍ପଣ କରାଯାଏ। ଏଥିରୁ ଜଣାଯାଏ ଜଗନ୍ନାଥ ଭୋଜନ କଲେ। କିନ୍ତୁ ଯେତେ ତାଙ୍କୁ ଅର୍ପଣ କରାଯାଉଛି, ଜଗନ୍ନାଥଙ୍କର ପ୍ରତିବିମ୍ବ ଆସୁନାହିଁ। ରଜାଙ୍କ କାନକୁ କଥା ଯାଇଛି ଯେ ପ୍ରଭୁ ଆଜି ଉପାସରେ ରହିଛନ୍ତି, ଅନ୍ନ ଜଳ ଗ୍ରହଣ କରୁନାହାନ୍ତି। ରଜା ଆଶ୍ଚର୍ଯ୍ୟ ହେଉଛନ୍ତି, ପ୍ରଭୁ ପୁଣି ଉପାସରେ ରହିଲେ କାହିଁକି? ପୁଣି କୋଉ ଭକ୍ତ ତାଙ୍କୁ ଡାକିଲା କି? କୋଉ ଭକ୍ତର ପାଇଁ ପ୍ରଭୁଙ୍କର ଆଜି ଇଏ କଠିନ ପରୀକ୍ଷା? ତେଣୁ ରଜା ମଧ୍ୟ ନିଜେ ଉପବାସ କରି ଶୟନ କକ୍ଷରେ ଅଧିଆ ପଡ଼ିଛନ୍ତି। ହେ ପ୍ରଭୁ, ମୋତେ ଟିକେ କୁହନ୍ତୁ, କେଉଁ ଭକ୍ତ ପୁଣି ନିର୍ଯାତିତ ହେଲା, କାହା ପାଇଁ ତୁମେ ବି ଆଜି ଉପାସରେ ରହିଛ? ସେଠି ଭଗବାନ କ'ଣ କରୁଛନ୍ତି ନା ରାଜାଙ୍କୁ କହୁଛନ୍ତି, ମୋର ମଣିଆ ଦାସ ଆସି ଜଗମୋହନ ଘରେ ପଶି ସଢ଼ାଇ ତାଳ କରେ ଧରି ଅନେକ ନାମ ଧ୍ୱନି କରି ନୃତ୍ୟ କରଇ ଆମ୍ଭ ପାଖେ, ଆମ୍ଭେ ତା ଶୁଣୁଥାଉ ସୁଖେ। କହିଲା, ରେ ମୋର ଗୋଟେ ଭକ୍ତ ପରା ଥିଲା ମଣିଦାସ, ସିଏ ଆସିକିରି ସବୁଦିନ ଗୋଟେ ସଢ଼େଇ ଧରିକିରି ଯୋଡ଼େ, ସିଏ ତାକୁ ସଢ଼େଇ ବଜେଇକିରି ମୋ ପାଖରେ ନୃତ୍ୟ କରୁଥିଲା, ଗୀତ ଗାଉଥିଲା, ମୁଁ ଶୁଣି ଶୁଣିକିରି ମୁଁ ଅନ୍ନ ପ୍ରସାଦ ଗ୍ରହଣ କରିଥିଲି। କିନ୍ତୁ ସିଏ ପରା କାଲିଠୁ ଉପାସରେ ଶୋଇଛି, ସିଏ ଅନ୍ନ ଜଳ ଗ୍ରହଣ କରୁନାହିଁ। ତାକୁ ତ ପୁରାଣ ପଣ୍ଡାମାନେ ଧିକ୍କାର କରିଛନ୍ତି, ମାଡ଼ ମାରିଛନ୍ତି, ନିର୍ଯାତନା ଦେଇଛନ୍ତି। ତେଣୁ ତୁ ଗୋଟିଏ କାମ କର, ଯା ଶୀଘ୍ର ସେ ପୁରାଣ ପଣ୍ଡାମାନଙ୍କୁ ବୁଝେଇ ଦେବୁ, ସେ ପୁରାଣ ପଣ୍ଡାମାନେ ଯାହା କରିଛନ୍ତି ଭୁଲ କରିଛନ୍ତି। ଦାଢ଼ତା ଭକ୍ତିରେ ଅତି ସୁନ୍ଦର ଭାବରେ ଲେଖା ହେଇଛି, ତାକୁ ପୁରାଣ ପଣ୍ଡା ତୋର ମାରି ମୋ ପଶୁ କଲେ ଦୂର, ତେଣୁ ଭକତ ରୁଷିଗଲା ଛାମୁଙ୍କୁ ମୋର ନ ଅଇଲା। ତେଣୁ ମୁଁ ଉପବାସେ ଅଛି, ତାକୁ ମୁଁ ନ ପାରଇ ମୂର୍ଚ୍ଛି, ଭୂତ ଅଇଲା ଯାଏ ମୋର ମଣ ହେଇ ନାହିଁଟି ମୋହର, ଏବେ ତୁ ବେଗେ ହୋଇଯିବୁ ମୋର ଭକତକୁ ଅଣାଇବୁ। ରଜାଙ୍କୁ ଆଦେଶ ଦଉଛନ୍ତି କିଏ ସେ ନା ସ୍ୱୟଂ ଜଗନ୍ନାଥ। କହିଲା, ଆରେ ମୋ ଭକ୍ତ ପରା ଉପାସରେ ଶୋଇଛି, ଅଭିମାନ କରି ଶୋଇଛି, ତାର ବାପା ମା ସବୁ ମତେ ସେ ଭାବିଛି, ମୁଁ ଯଦି ତା ପାଇଁ ଟିକେ ଉପାସରେ ନ ରହିବି ମୋ ଭକ୍ତ କ'ଣ କହିବ ମତେ? ତେଣୁ ତୁ ଯା, ଇ ପଣ୍ଡାମାନେ ତାକୁ ନିର୍ଯାତନା ଦେଇଛନ୍ତି, ତୁ ଯାଇକିରି ବେଗେ ମୋର ସେ ଭକ୍ତଟିକୁ ନେଇକିରି ଆସେ। ଭକ୍ତ ଆସିଲେ ମୁଁ ଖାଇବି, ଭକ୍ତ ନ ଆସିଲା ପର୍ଯ୍ୟନ୍ତ ମୁଁ ବି ଉପାସରେ ରହିଲି। ରଜା ଆଉ କ'ଣ କରିବେ, ପ୍ରଭୁଙ୍କ ଆଦେଶ। ରଜା ସାଙ୍ଗେ ସାଙ୍ଗେ ଦୌଡ଼ିଛନ୍ତି, ଯାଇକିରି ଜଗମୋହନରେ ପଚାରିଛନ୍ତି, କିଏ ଏଠି ନୃତ୍ୟ କରୁଥିଲା, କିଏ ଗୀତ ଗାଉଥିଲା? ସମସ୍ତେ କହିଛନ୍ତି, ମଣିଦାସ ନାମକ ଏକ ଉନ୍ମତ୍ତ ଭକ୍ତ ମାଳାକାର ଥିଲା। ତାର ସବଂଶ ଧ୍ୱଂସ ହେଇଯିବା ପରେ ସେ ପ୍ରତିଦିନ ଏଭଳି ଉନ୍ମତ୍ତ ଭାବରେ ଏଠି ନୃତ୍ୟ କରୁଥିଲା, ଗୀତ ଗାଉଥିଲା। ପୁରାଣ ପଣ୍ଡାମାନଙ୍କର ପୁରାଣ ପଢ଼ିବାରେ ବାଧା ହେଲାରୁ ସେମାନେ ତାକୁ ନିର୍ଯାତନା ଦେଇଛନ୍ତି, ଆମେ ଜାଣିଛୁ ଏକଥା। ରଜା କହିଲେ, ଆଚ୍ଛା ଠିକ ଅଛି, କୋଉଠି ପାଇବି ତାକୁ? ତେଣୁ ଖୋଜି ଖୋଜିକିରି ଯାଇକିରି ପହଞ୍ଚିଛନ୍ତି ମଣିଦାସଙ୍କର ପାଖେ ଏବଂ ସାଙ୍ଗେ ସାଙ୍ଗେ ରଜା ପ୍ରଭୁଙ୍କୁ ପୁଣି କହିଛନ୍ତି, ପ୍ରଭୁ, ତାହେଲେ ତୁମର ଆଦେଶ, ପୁରା ଆଦେଶ କ'ଣ? ମୁଁ ତ ଭକ୍ତକୁ ନେଇକିରି ଆସିବି ସାଙ୍ଗରେ, ଆଉ ତମେ କ'ଣ ଚାହୁଁଛ? ତମେ ଯଦି ଉପାସ ରହିବ, ଏ ସାରା ସଂସାର ଉପାସ ରହିଯିବ। ମୋ ପ୍ରଭୁ ଯଦି ଉପାସ ରହିବେ, ଏ ସାରା ସଂସାର ଆଉ କିଛି ଦାନା ପାଇବ ନାହିଁ। ତେଣୁ ପ୍ରଭୁ, ଆଉ କ'ଣ କରିବି? ନା କରିଛି ଜଗମୋହନ ବିସ୍ତାରି କରିଛି ଯତନ, ମୋରଙ୍ଗା ଅଧରକୁ ଚାହିଁ ରଙ୍ଗେ ବଜାଇ କରତାଳି, ମୋ ନାମ କରିଣ କୀର୍ତ୍ତନ ଆନନ୍ଦ କରୁଥିବ ମନ, ଭାବରେ ଯାଉଥିବ ଗଡ଼ି ଉଠି କପାଳେ କର ଯୋଡ଼ି। କହିଲେ ସେ ଯେମିତି ଭାବରେ ନାଚୁଥିଲା, ଯେମିତି ସଢ଼େଇ ଧରିକି ଏଠି ନାଚୁଥିଲା, ସେମିତି ନାଚୁଥିବ, ସେମିତି ଗଡ଼ି ଯାଉଥିବ, ସେମିତି କୁହାଟ ଛାଡ଼ୁଥିବ। ମୋତେ ତାର ସବୁ ଜିନିଷ, ସେ ପରା ମୋର ଛୁଆଟେ। ଛୁଆମାନେ ଯେମିତି ମା ମାନ ବାପାମାନଙ୍କ ପାଖରେ ଅଳି ଅର୍ଦ୍ଦଳି କରନ୍ତି, ଆପଣମାନେ ଜାଣିଥିବେ, ଛୋଟ ଛୁଆଟେ ତା ମନରେ କିଛି ବିକାର ନଥାଏ, କିନ୍ତୁ ବେଳେବେଳେ ସେ ଏଭଳି ଭାବରେ ବାପା ମାଙ୍କ ପାଖରେ ଅଳି ଅର୍ଦ୍ଦଳି କରେ ଯେ ଏଇଟା ମୁଁ ଖାଇବି, ଏଇଟା ମୁଁ ନେବି, ମୋତେ ଦିଅ। ବାପାଙ୍କର ସେଥିରେ ଶକ୍ତି ଅଛି କି ନାହିଁ ସେ ବୁଝେ ନାହିଁ, କିନ୍ତୁ ସେ ଜାଣିଛି ତା ବାପା ତାକୁ ସବୁ ଦେବେ। ତା ବାପା ଏ ଜଗତରେ ତା ପାଇଁ ସବୁ କିଛି। ତେଣୁ ସେ ବାପା ପାଖରେ ଅଳି କରେ, ମା ପାଖରେ ଅଳି କରେ। ସେଭଳି ଇଏ ଛୁଆଟିଏ ହେଇ ଭଗବାନଙ୍କ ପାଖରେ ଅଳି କରିଛନ୍ତି। ଭଗବାନ କହିଲେ, ମୋ ଛୁଆର ସବୁ ଜିନିଷ ମୋତେ ଭଲ ଲାଗେ, ମୋ ଛୁଆ ଦୁଷ୍ଟାମି କଲେ ବି ମୋତେ ଭଲ ଲାଗେ। ଯେଭଳି କୃଷ୍ଣଙ୍କର ଦୁଷ୍ଟାମିକୁ ଯଶୋଦା କେତେବେଳେ ବିଶ୍ୱାସ କରୁନଥିଲେ। ଗୋପୀମାନେ ଆସିକିରି କହୁଥିଲେ, ତମ ପୁଅ ଆମ ହାଣ୍ଡି ଭାଙ୍ଗି ଦେଇଛି, ତମ ପୁଅ ଆମର ମାଖନ ଖାଇ ଦେଇଛି, ଦହି ହାଣ୍ଡି ସବୁ ଚୁରମାର କରିଦେଇଛି। ଯଶୋଦା କହୁଥିଲେ, ନା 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 ନା, ମୋ କୃଷ୍ଣ ଏତେ କଥା ଏତେ କାମ କରିବ, ଏଡ଼ିକି ବକଟେ ପିଲା, ନା ନା, ତମେ ମାନେ ଭୁଲ କହୁଛ। କାହିଁକିନା ମା ମନ କେବେ ଚାହିଁବନି ତା ଛୁଆ। ଏଠି ଜଗନ୍ନାଥ ମା ବାପା ଉଭୟ ହେଇଛନ୍ତି ଭକ୍ତର ଏବଂ କହୁଛନ୍ତି, ମୋ ମଣିଦାସ ଆସିବ, ଯେମିତି ଏଠି ନାଚ କରୁଥିଲା ନାଚ କରିବ, କିନ୍ତୁ ପୁରାଣ ପଣ୍ଡା ମାନେ ଆଉ ଏଠି ପୁରାଣ ପଢ଼ିବେ ନାହିଁ। ମୁଁ ସବୁଦିନ ପୁରାଣ ଶୁଣିପାରିବି ନାହିଁ, ମୋତେ ଗୀତ ଗୋବିନ୍ଦ ଟିକେ ଦରକାର, ମୁଁ ଶୋଇଲା ବେଳକୁ ଗୀତ ଗୋବିନ୍ଦ ମୋତେ ଶୁଣେଇଦେବ, ଏତେ ପୁରାଣ ମୁଁ ଶୁଣିବି ନାହିଁ। ତମେ ଗୋଟିଏ କାମ କର, ଇ ପୁରାଣ ପଣ୍ଡାମାନଙ୍କୁ କୁହ ସେମାନେ ଯାଇକିରି ଅନ୍ୟ ଜାଗାରେ ପୁରାଣ ପଢ଼ନ୍ତୁ। ତାର ମଧ୍ୟ ସେ ଦେଲେ ନିର୍ଦ୍ଦିଷ୍ଟ ଭାବରେ ଭଗବାନ କହିଲେ, ଏବଂ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଭିତରେ ଚାଲି ଆସୁଛି। ଜଗମୋହନ ଭିତରେ ଆଉ ପୁରାଣ ପଢ଼ାଯାଉ ନାହିଁ, ପୁରାଣ ପଢ଼ାଯାଉଛି ବାହାରେ, ବଟଗଣେଶଙ୍କ ପାଖରେ, ଲକ୍ଷ୍ମୀ ମନ୍ଦିର ପାଖରେ ଏବଂ ଅନ୍ୟାନ୍ୟ ଜାଗାରେ ପଢ଼ାଯାଉଛି। ଆପଣମାନେ ଦେଖିଥିବେ ଶ୍ରୀମନ୍ଦିର ବେଢ଼ା ଭିତରେ ବିଭିନ୍ନ ଜାଗାରେ ବସିକିରି ପୁରାଣ ପଣ୍ଡାମାନେ ପଢ଼ୁଥିବେ, କିନ୍ତୁ ଜଗମୋହନ ଭିତରେ ପ୍ରଭୁଙ୍କ ସମ୍ମୁଖରେ ଆଉ ପୁରାଣ ପଢ଼ାଯାଉ ନାହିଁ। କାହିଁକି? ପ୍ରଭୁଙ୍କର ଆଦେଶ ଥିଲା, ପୁରାଣ ପଣ୍ଡାଜି ଠାରୁ ମୋ ଆଗେ ପୁରାଣ ନ କରୁ, ପାରିଲେ ଲକ୍ଷ୍ମୀଙ୍କ ମୋହନେ ପୁରାଣ କରୁ ପ୍ରତିଦିନେ, ଭୃତ୍ୟକୁ କଲେ ମୋର ଦୂର ସହିବି ନାହିଁ ନିରାଧାର। କଲେ ମୋ ଭୃତ୍ୟ, ମୋର ଯିଏ ଅତ୍ୟନ୍ତ ଭକ୍ତ ସେବକ, ଯିଏ ମଣିଦାସ ମୋର ସେବକ ଥିଲା, ସିଏ ଆଜି ତାର ସଂସାର ଉଜୁଡ଼ି ଯିବାରୁ ସିଏ ଏଭଳି ଭାବରେ ଉନ୍ମତ୍ତ ହେଇକିରି ନାଚ କରୁଛି, ଗୀତ ଗାଉଛି। ତେଣୁ ତାକୁ ତମେ ମନା କରିପାରିବ ନାହିଁ। ଏବେ ବି ସେଇ ପ୍ରଥା ଚାଲିଛି। ଆପଣ ଜଗମୋହନ ଭିତରେ ଠିଆ ହୋଇ ଘଣ୍ଟା ଘଣ୍ଟା ପ୍ରଭୁଙ୍କର ସ୍ତୁତି କରନ୍ତୁ, ଆପଣଙ୍କୁ କେହି ମନା କରିବେ ନାହିଁ, କିନ୍ତୁ ବସିକିରି ପୁରାଣ ପଢ଼ିପାରିବେ ନାହିଁ। ପୁରାଣ ପଢ଼ିବାର ପ୍ରଥା ସେଠି ବନ୍ଦ ହେଇଛି। ତେଣୁ ମଣିଦାସକୁ ପୁଣି କହିଲେ, ସିଏ ଆସିକିରି ଏଠି ନାଚିବ, ପୁରାଣ ପଣ୍ଡାମାନଙ୍କୁ କୁହ ସେମାନେ ତାଙ୍କର ଭୁଲ ବୁଝନ୍ତୁ, ସେମାନେ ଯାଇକିରି ବାହାରେ ପଢ଼ନ୍ତୁ, ଭକ୍ତଙ୍କୁ ଜମା କରିକିରି ବାହାରେ ପଢ଼ନ୍ତୁ, ସେମାନେ ଏଠି ପଢ଼ିପାରିବେ ନାହିଁ। ତେଣୁ ପୁରାଣ ପଣ୍ଡାମାନଙ୍କୁ ରଜା ସେଇ ଆଦେଶ ଦେଲେ, କହିଲେ ତମେ ମଣିଦାସକୁ ଜାଣିନ, ତମେ ତାକୁ ଯାହାକୁ ପାଗଳ କହୁଛ ସେ ପାଗଳ ନୁହେଁ, ସିଏ ଜଗନ୍ନାଥଙ୍କର ନିଜ ପୁଅ ଭଳି, ଜଗନ୍ନାଥ ତାକୁ ଛୋଟ ପିଲାଟିଏ ଭଳି ଦେଖନ୍ତି। ତେଣୁ ସିଏ ଉନ୍ମତ୍ତ ଭାବରେ ଯେଉଁ ନାଚ କରୁଛି, ସେ ପାଗଳ ନୁହେଁ। ତମେ ତାକୁ ଆଜିଠାରୁ ମନା କରିବ ନାହିଁ, କିନ୍ତୁ ତମକୁ ମୁଁ ଜଗମୋହନ ମନା କରୁଛି, ତମେ ଜଗମୋହନରେ ପୁରାଣ ପଢ଼ିପାରିବ ନାହିଁ। ତହୁ ପୁରାଣ ମନା କଲେ, ଲକ୍ଷ୍ମୀ ମୋହନେ ଗାଇଲେ, ଶୁଣ ସୁଜନେ ସୁଧ ଚିତ୍ତେ ପ୍ରଭୁଙ୍କ ମହିମା ଏମନ୍ତେ। ବିଷ୍ଣୁ ପୁରାଣ କଲେ ମନା, ଭକତ ଭାବ ମୂଳ ସିନା, ଷଢ଼ାଇ ନାଟ କଲେ ମୂଳ, ଭକ୍ତ ବନ୍ଧୁ ଆଦି ମୂଳ, ଏଇ ସେ ପ୍ରଭୁର ଭଜନ ମୂଳ ତୁ କର ହେ ସୁମନ। ବିଷ୍ଣୁଙ୍କର ପୁରାଣ ହଉ କି ଲକ୍ଷ୍ମୀଙ୍କର ପୁରାଣ ହଉ, କୌଣସି ପୁରାଣ ସେଠି ବନ୍ଦ ହେଇଗଲା, କାହାର ସ୍ତୁତି ଗାନ ହେଇପାରିବ ନାହିଁ। କ'ଣ ହବ ନା ଭକ୍ତ ତା ଅନ୍ତରରୁ ଯେଉଁ ସ୍ତୁତି ନିବେଦନ କରିବ, ଯେଉଁ ଭକ୍ତି ଭାବ ନିବେଦନ କରିବ, ଯିଏ ଗାଇ ଜାଣିଛି ସିଏ ଭଲ ଭାବରେ ଭଲ କଣ୍ଠରେ ଗାଇବ, ଯିଏ ଗାଇ ଜାଣିନି ସିଏ ତା ଭାବରେ ଗାଇବ। କିନ୍ତୁ ଭଗବାନ କହିଲେ ମୁଁ ସବୁ ଶୁଣିବି, ମୋ ଭକ୍ତ ଯେମିତି ଭାବରେ ଗାଉ, ଉଚ୍ଚ ସ୍ୱରରେ ଗାଉ, କର୍କଶ ସ୍ୱରରେ ଗାଉ, କିନ୍ତୁ ମୋ ଭକ୍ତ ଗାଉଛି, ମୁଁ ଶୁଣିବି, ପୁରାଣ ଶୁଣିବି ନାହିଁ। ସିଏ ମୋ ପୁରାଣ ହଉ, ଜଗନ୍ନାଥଙ୍କ ପୁରାଣ ହଉ, ବିଷ୍ଣୁଙ୍କର ପୁରାଣ ହଉ, ଲକ୍ଷ୍ମୀଙ୍କର ପୁରାଣ ହଉ, ମୁଁ ଶୁଣିବି ନାହିଁ। କାହିଁକି ନା ଭକ୍ତର ଭାବଟା ହେଲା ମୋ ପାଇଁ ବଡ଼ ଜିନିଷ। ଇଏ ଭକ୍ତର ଯେଉଁ ଭକ୍ତି ଭାବ, ଇଏ ଭକ୍ତି ଭାବ କାଳେ କାଳେ ପ୍ରଭୁଙ୍କୁ ବିମୋହିତ କରିକିରି ରଖିଥାଏ। ଭକ୍ତ ଭାବ ଦିହରେ ବନ୍ଧା ହେଇକିରି ଜଗନ୍ନାଥ ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ ବାଡ଼ିରେ ପଶିକିରି ନିଜର ଖଣ୍ଡୁଆ ପାଟ ଚିରି ଦେଇପାରନ୍ତି, ଭକ୍ତ ପଛେ ପଛେ ବଛା ପରି ଗୋଡ଼େଇ ପାରନ୍ତି ଏବଂ ଭକ୍ତର ଆବେଦନ ଟିକେ, ନିବେଦନ ଟିକେ, ସେ ଜଣାନା ଆକାରରେ ହଉ, ଗୀତ ଆକାରରେ ହଉ, ଯେଭଳି ହଉ, ଯାହା ନିବେଦନ କରେ ଭକ୍ତ, ତାକୁ ହିଁ ଭଗବାନ ଗ୍ରହଣ କରିନିଅନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟିଏ ବଡ଼ ଜିନିଷ। ଜଗନ୍ନାଥ ସଂସ୍କୃତି କେବେ କୌଣସି ପୁରାଣ ଭଳି ଗୋଟିଏ ଇଏ ଲଗେଇ ଜାକଜମାକରେ ଆମେ ପୁରାଣ କରିବା, ଜଗନ୍ନାଥ ଜଗନ୍ନାଥ ହବା, ଜଗନ୍ନାଥ ଚାହୁଁନାହାନ୍ତି। ଜଗନ୍ନାଥ ଚାହୁଁଛନ୍ତି, ହଁ ଷଢ଼େଇ ବଜେଇକିରି ଗାଉଥିଲା ସେ, କ'ଣ ଖରାପ ହେଲା? ଷଢ଼େଇ ବଜେଇକିରି ଗାଉଥିଲା, କିନ୍ତୁ ଯେଉଁ ଭାବରେ ସେ ଗାଉଥିଲା, ଯେଉଁ ପିଲା ଭଳି ତାର ସମସ୍ତ ସେ ଭୁଲି ଯାଇକିରି ଗାଉଥିଲା, ଗଡ଼ୁଥିଲା, ଉଠୁଥିଲା, ନାଚୁଥିଲା, ସେ ଭାବଟା ଜଗନ୍ନାଥ ଭାରି ଭଲ ପାଆନ୍ତି। ଏ ଭାବ ସଂସାରକୁ ଡରି ଶରଣ ମାଗୁଛି ହରି, ତୁମ୍ଭେ ଯେ ପତିତ ପାବନ, ମୁଁ ଅଟଇ ପାପୀ ଜନ, ନିରାଶ ନ କର ଗୋସାଇଁ, ଅନ୍ୟ ଶରଣ ମୋର ନାହିଁ, ତୁମ୍ଭର ପାଦ ପଦ୍ମ ଧୂଳି ମଣ୍ଡନ ହେଉ ମୋ ମଉଳି, ଉଦ୍ଧାର ବାନ ଉଦ୍ଧାର, ଅନ୍ୟ ଭରସା ନାହିଁ ମୋର। ଯୋଉ ଭକ୍ତ ଏତିକି କରିଦେବ ଯେ ପ୍ରଭୁ ମୋର ଆଉ ଅନ୍ୟ ଭରସା ନାହିଁ, ମୁଁ ତୋରି ଶରଣରେ ଅଛି, ମୁଁ ତୋରି ଶରଣ ଭିତରେ ରହିଛି, ତୋରି ପାଦ ପଦ୍ମରେ ମନ ଲଗେଇଛି, ତତେ ନିବେଦନ କରିଦେଇଛି ସବୁ କିଛି, ମୋର ଅନ୍ୟ କିଛି ଲୋଡ଼ା ନାହିଁ ପ୍ରଭୁ। ଏ ଭାବରେ ସିଏ ତାଙ୍କୁ ଯାହା ଯେଉଁ ଭାବରେ ଡାକିବ ସେ ଭାବରେ ସିଏ ରହିବେ। ଭଗବାନ ସଦାବେଳେ ଭାବରେ ବନ୍ଧା ହେଇକିରି ରହିଛନ୍ତି। ତେଣୁ ଚିରଦିନ ପାଇଁ ମଣିଦାସଙ୍କର ନାଁ ଅମର ଅକ୍ଷରେ ରହିଗଲା। ସିଏ ଷଢ଼େଇ ଦିଟା ଧରିକି ନାଚୁଥିଲେ, ତମେ ଖଞ୍ଜଣି ଧରିକି ନାଚିବ, ଖୋଳ ଧରିକିରି ବଜେଇବ, ସେଥିରେ କୌଣସି ଫରକ ନାହିଁ। କିନ୍ତୁ ଫରକ ଅଛି ତମର ଭାବରେ। ତମେ ଯଦି ପ୍ରକୃତ ଭାବର ସହିତ ଭଗବାନଙ୍କ ପାଖରେ ଆତ୍ମନିବେଦନ କରିବ, ଭଗବାନଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ସମର୍ପଣ କରିବ, ତେବେ ମଣିଦାସ ପରି ଭଗବାନ ତମକୁ ଆପଣେଇ ନେବେ। ମଣିଦାସ ବି ଭଗବାନଙ୍କୁ ଆପଣେଇ ନେଲା। ଯାଇକିରି ପ୍ରଭୁଙ୍କ ଆଗରେ କହିଲା, ପ୍ରଭୁ ଏ ସାମାନ୍ୟ ପାଗଳଟା ପାଇଁ ସାରା ଲୋକ ପୁରା ମୋତେ ପାଗଳ କହୁଛନ୍ତି, ଆପଣ ଏ ପାଗଳଟା ପାଇଁ ଦିନ ସାରା ଉପାସରେ ରହିଛନ୍ତି ନା? ଆରେ ତୁ ପୁରା ଉପାସରେ ଥିଲୁ, ତୁ ପୁରା ରାଗିକିରି କିଛି ଖାଇନଥିଲୁ ଆଜି, ମୁଁ କେମିତି ଖାଇଥାନ୍ତି? ନା ପ୍ରଭୁ, ମୋର ଏତିକି ଭାବ ଦରକାର, ମୋ ସଂସାର ଉଜୁଡ଼ି ଯାଇଛି, ମୋତେ ସଂସାର ଭିତରୁ ମଧ୍ୟ କିଛି ଲୋଡ଼ା ନାହିଁ, କେବଳ ତମ ପାଦ ପଦ୍ମରେ ଏତିକି ମୁଁ ଭକ୍ତି ନିବେଦନ କରୁଛି, ସବୁଦିନ ପାଇଁ ମୋତେ ଆପଣ ନିଜ ପାଖରେ ଏମିତି ଗୀତ ବୋଲିବାକୁ ଦଉଥାନ୍ତୁ, ମଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସେବା କରୁଥାଏ, ଷଢ଼େଇକୁ ବଜେଇ ଗୀତ ଗାଉଥାଏ, ଗୀତ ଗାଉଥାଏ। ସେ ମଣିଦାସଙ୍କର ପାଦ ପଦ୍ମରେ ନମସ୍କାର, ଜଗନ୍ନାଥଙ୍କର ପାଦ ପଦ୍ମରେ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।